ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ରିସେଣ୍ଟଲି ଯାଇଥିବା ଆମର ସ୍ପେଶିଆଲ୍ ଓଟିଇଟିର ଆଜି ଆମେ 30 କ୍ୱେଶ୍ଚିନ୍ ଓଡ଼ିଆର ଆଲୋଚନା କରିବା, ଅଫିସିଆଲ୍ ଆନ୍ସର୍। ଠିକ୍ ଅଛି, ଯେଉଁମାନେ ସ୍ପେଶିଆଲ୍ ଓଟିଇଟି ଦେଇଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 30ରୁ କେତେ ମାର୍କ ତାଙ୍କର ରହିଲା, ତା କମେଣ୍ଟ ସେକ୍ସନ୍ରେ ସେମାନେ ଜଣାଇବେ। ଠିକ୍ ଅଛି, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଆଚ୍ଛା, ସମାଜ ଓ ସାହିତ୍ୟର ବିଚାରକ କିଏ? ଏହାର ସଠିକ୍ ଉତ୍ତର ହେଲା ସମୟ। ଠିକ୍ ଅଛି, ପ୍ୟାସେଜଟାକୁ ମୁଁ ଭଲସେ ପଢ଼ିଦେଇଛି ପିଲାମାନେ, କାହିଁକି ପ୍ୟାସେଜ୍ ପଢ଼ିକି ଉତ୍ତର କରିବା ପାଇଁ ହେଲେ ବହୁତ ଟାଇମ୍ ଲାଗିବ। ସେଇଥିପାଇଁ ମୁଁ ପ୍ୟାସେଜ୍ ଆଗରୁ ପଢ଼ିଦେଇଛି। ୟାର ଉତ୍ତର ମୁଁ ଫାଇଣ୍ଡ ଆଉଟ୍ କରିକି ନୋଟ୍ ଖାତାରେ ଲେଖିଦେନି। ଏବେ ମୁଁ କହୁଛି, ଦେଖନ୍ତୁ। ସୂତ୍ରଧର ପରି ସମୟର ନିର୍ଦ୍ଦେଶରେ କେଉଁମାନେ ପରିଚାଳିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଲା ବ୍ୟକ୍ତି, ସମାଜ ଓ ସାହିତ୍ୟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, କ'ଣ ନ ଆସିଲେ ସମୟ ଜ୍ଞାନ ଆସିବ ନାହିଁ? ପରିବର୍ତ୍ତନ ନ ଆସିଲେ ସମୟ ଜ୍ଞାନ ଆସିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍, ମଣିଷ ସମାଜର ଯନ୍ତ୍ରୀ କିଏ? ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଲା ଲେଖକ। ପରବର୍ତ୍ତୀ କ୍ୱେଶ୍ଚନ୍, ସାମାଜିକ ବିପ୍ଳବ କାହିଁକି ବାଧାପ୍ରାପ୍ତ ହୋଇଥାଏ? ସାହିତ୍ୟ କ୍ଷେତ୍ର ପ୍ରସ୍ତୁତ ନ କଲେ, ଉପଯୁକ୍ତ ପ୍ରେରଣା ପ୍ରଦାନ ନ କଲେ, ମୂଲ୍ୟବୋଧକୁ ପ୍ରତିଷ୍ଠା କରିବାର ଆଶା ନ ରଖିଲେ, ସମାଜକୁ ଅନୁସରଣ ନ କରିଲେ। ଠିକ୍ ଅଛି, ଏହାର 35 ନମ୍ବର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସାହିତ୍ୟ କ୍ଷେତ୍ର ପ୍ରସ୍ତୁତ ନ କଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, ଜୀବନର ସଦ୍ଗତି ପାଇଁ କେଉଁ ଦୁଇଟି ଲୋଡ଼ା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, କାବ୍ୟର ଶାଶ୍ୱତ ଓ ସଜ୍ଜନ ସଙ୍ଗତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, ନିର୍ମଳ ଆନନ୍ଦ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ସତ୍ସଙ୍ଗରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, ଫୁଲର ସ୍ପର୍ଶରେ କିଏ ମୁକ୍ତି ପାଏ? ଏହାର ରାଇଟ୍ ଆନ୍ସର୍ ହେଉଛି କୀଟ। ସଜ୍ଜନ ଯଥାର୍ଥ ପରିଚୟ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ବିପଦ ବେଳେ ଅନ୍ୟ ପାଇଁ ପ୍ରାଣ ଦେବା କାର୍ଯ୍ୟରେ। ପରବର୍ତ୍ତୀ କ୍ୱେଶ୍ଚନ୍, କବିତାଟି କାହାକୁ ଭାବାର୍ଣ୍ଣବ ନୌକା ବୋଲି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ସୁଜନ ସଙ୍ଗତିକ। ଠିକ୍ ଅଛି, ତୁମେ ଗାଁକୁ ଯିବ ରେଖାଙ୍କିତ ପଦଟି କେଉଁ ପ୍ରକାର? ଏହାର ସଠିକ୍ ଉତ୍ତର ହେଉଛି ବ୍ୟକ୍ତିବାଚକ, ବ୍ୟକ୍ତିକୁ ବୁଝୁଛି, ବ୍ୟକ୍ତିବାଚକ। ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାର? ଓଟା ହେଉଛି ପିଲାମାନେ ସବୁବେଳେ ଓ ଏବଂ ସଂଯୋଜକ ଅବ୍ୟୟ। ଠିକ୍ ଅଛି, ବର୍ତ୍ତମାନ 43 ନମ୍ବର, କେଉଁଟି ମିଶ୍ର କ୍ରିୟା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଦର୍ଶନ। ଠିକ୍ ଅଛି, ନିକଟ ଶବ୍ଦର କେଉଁ ଅର୍ଥରେ ନି ଉପସର୍ଗ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର ଅପସନ୍ ସି, ସାମୀପ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ବିଶେଷଣ ପଦ ନୁହେଁ? ରାଇଟ୍ ଆନ୍ସର୍ is ଅନୁଷ୍ଠାନ, ବି। 45 ଗଲା, 45 ପରେ 46, କେଉଁଟି କ୍ଷୁଦ୍ରତ୍ୱ ବାଚକ ଶବ୍ଦ? 46 ନମ୍ବର ସଠିକ୍ ଆନ୍ସର୍ ହେଉଛି ଘଣ୍ଟା। ଠିକ୍ ଅଛି, ଘଣ୍ଟା ନା ଘଣ୍ଟ, ସରି, ଘଣ୍ଟ। ସେ ପକ୍ଷୀ ଯୋଗୁରୁ ପାଠ ପଢ଼ି ହେବନି ଠିକ୍ ସେ, ସବୁବେଳେ ତ ବୁଗିଲେ। ଆଉ 47, ଶୁଦ୍ଧ ପଦଟି ଚୟନ କର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ମିନତି। ପ୍ରଦେଶଯୁକ୍ତ ଇକ ପ୍ରାଦେଶିକ, କେଉଁ ଅର୍ଥରେ ଇକ ଲାଗିଛି? ଏଟା ସଠିକ୍ ଉତ୍ତର ହେଉଛି ଜାତ ଅର୍ଥରେ, ଅପସନ୍ ଡି।
ସରି, ଇକଟା ହେଉଛି ଆମର, ସରି, ଏଠି ଜାତ ନୁହେଁ, ଏଠି ହେବ ଆମର ତୁମର ସମ୍ବନ୍ଧ ଅର୍ଥରେ। ଠିକ୍ ଅଛି। ଖାଇବା ପତରେ ଧୂଳି ଦେବା ରୂଢ଼ି କୁହନ୍ତୁ। ଏହାର ଜୀବିକା ଛଡ଼ାଇ ନେବା। ତୁଣ୍ଡ ବାଇଦର ସହସ୍ର କୋଷ। ଲୋକବାଣୀ କେଉଁଟା? ଲୋକ ମୁହଁରେ କଥା ବହୁଦୂର ପସରି ଯାଏ। ଲୋକ ମୁହଁରେ କଥା ବହୁଦୂର ପସରି ଯାଏ। 51। ଶିଶୁର ଶିକ୍ଷଣ ଦୁର୍ବଳତା କାରଣ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ ନିଦାନାତ୍ମକ କୁହାଯାଏ। ଠିକ୍ ଅଛି। କେଉଁଠି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ମୁଖସ୍ଥ କରୁଥିବା କବିତାଟିକୁ ଲେଖିବା, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ? ରାଇଟ୍ ଆନ୍ସର୍ ଉଚ୍ଚ ପଠନ। କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ଅଟେ? ୟାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ଉପଯୁକ୍ତ ସମସ୍ତ। ବ୍ୟାପକ ବ୍ୟାକରଣ ଜ୍ଞାନ ଅଭିବୃଦ୍ଧି ସାଧନ, ନୂତନ ବିଷୟରେ ଜ୍ଞାନ ଅର୍ଜନ। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନେ ଅତିରିକ୍ତ ସାହିତ୍ୟ କାହିଁକି ପଢ଼ିବେ? ଏହାର ରାଇଟ୍ ଆନ୍ସର୍ ଉପରୋକ୍ତ ଡି। ଲିପି ଲିଖନ ପାଇଁ କେଉଁ ପଦ୍ଧତି ଅନୁସରଣ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେଉଁଟି ଏକ ପ୍ରକାର ଅନୌପଚାରିକ ପତ୍ର ଅଟେ? ରାଇଟ୍ ଆନ୍ସର୍ ହେଇଯିବ ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ପତ୍ର। ବର୍ଷା ଋତୁ ବିଷୟରେ ରଚନା ଲେଖିବାର କେଉଁଟି ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ଶିକ୍ଷାର୍ଥୀ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କେଉଁ ପ୍ରକାର ପ୍ରଶ୍ନ କରାଯାଏ? ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି, ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ମୂଳକ ପ୍ରଶ୍ନ। ପରବର୍ତ୍ତୀ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନ ଏକ ଲକ୍ଷଣ ଅଟେ? ରାଇଟ୍ ଆନ୍ସର୍ ଯିବ ଅପସନ୍ ଡି, ଉପଯୁକ୍ତ ସମସ୍ତ। ଠିକ୍ ଅଛି। ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ଲିଖନ ଗତି କ୍ରମଶଃ ବୃଦ୍ଧି କରିବା, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।